ଛୋଟିଆ ଲାଗୁଥିବା କଥା ପଦେ ବଢ଼ି କେତେ ବଡ଼ ଯେ ହେଇଯାଏ ତାହା ବିଲକୁଲ ଜଣା ବି ପଡ଼େ ନା। ଠିକ୍ ସେମିତି ଛୋଟିଆ ଘାକୁ ନଜର ନଦେଲେ ଶୁଖିବାର ନାଁ ବି ନିଏ।
କିନ୍ତୁ କେଦାର, ଦେହର ଘା ସିନା ଶୁଖିଯାଏ, କିନ୍ତୁ ଯଦି ମନରେ ଘା ହୁଏ ତାକୁ ଶୁଖେଇବା ବହୁତ କଷ୍ଟ। ନା ସେଠି କାହାର ହାତ ପହଞ୍ଚିପାରେ ଆଉ ନା ଔଷଧ। ବିସି ରିପି ହେଇ ବଢ଼ି ବଢ଼ିଯାଏ। ଆଉ କାବ୍ୟା ଦିଦିଙ୍କ ମନରେ ଠିକ୍ ସେମିତି ହିଁ ଗୋଟେ ଘା ହେଇଛି, ଆଉ ଯୋଉଟା ଅଜାଣତରେ ଆମରି ପାଇଁ ହେଇଛି। ଆଉ ମୋତେ ଭାରି ଡର ଲାଗୁଛି କେଦାର, ତାଙ୍କ ମନର ସେ ଘା ପିସିରେ ବି ପାଲଟି ନଯାଉ।
ପ୍ଲିଜ୍ ଗୌରୀ, ମୋତେ ତାଙ୍କ ବିଷୟରେ ତମେ କିଛି ବି କୁହନି। ତମକୁ ଲାଗୁନି ସେ ଟିକେ ବେଶୀ ନାଟକ କରୁଛନ୍ତି ବୋଲି?
ମାନେ କାବ୍ୟା ଦିଦି ନାଟକ କରୁଛନ୍ତି?
ମୁଁ ଜାଣିନି, ମୋତେ ସେମିତି ଲାଗିଲା ବୋଲି ମୁଁ କହିଲି। ତମେ ନିଜେ କୁହ ଗୌରୀ, ସେ ଭଲରେ ଭଲରେ ଆମ ସହିତ ଘରକୁ ଆସିଲେ କି ନାହିଁ? ଆସିଲେ, ଯେମିତି ଘରେ ପହଞ୍ଚିଛନ୍ତି ସାଙ୍ଗେ ସାଙ୍ଗେ ଡରିକି ଛାନିଆ ହେଇଗଲେ। ତାପରେ ସମସ୍ତଙ୍କୁ ଅନେଇଲେ, ତାପରେ କ'ଣ କହିଲେ ନା ଇଏ ଆସିଲା, ସିଏ ଆସିଲା, ସିଏ ଆସୁଛି, କିଏ ଆସୁଛି, ଏମିତି କହି ଗୋଟେ ନାଟକ ଚଲେଇଲେ। ମୋତେ କିଛି ଭଲ ଲାଗୁନି ଗୌରୀ। ତାପରେ ତମେ ନିଜେ ଦେଖ, ହଠାତ୍ ଶାନ୍ତ ପଡ଼ିଗଲେ। ଗୌରୀ, ମୋତେ କାହିଁକି ଏ କଥାଟା ଭାରି ଗଡ଼ବଡ଼ ଲାଗୁଛି। ସତ କହିବାକୁ ଗଲେ ଗୌରୀ, ସେ ଯେତେବେଳେ ମୋତେ ହକ୍ କଲେ, ତାଙ୍କ ମୁଣ୍ଡକୁ ଆଣିକି ଯେତେବେଳେ ମୋ ଛାତିରେ ଗୁଞ୍ଜି ଦେଲେ, ମୋତେ କାହିଁକି ସେସବୁ ଠିକ୍ ଲାଗିଲାନି।
ମୋତେ ଲାଗୁଛି ତମେ ବେଶୀ ଗୋଟେ ଭାବି ଦଉଛ କେଦାର। ମୁଁ ବୁଝିପାରୁଛି ତମକୁ ବହୁତ କିଛି ସହିବାକୁ ପଡୁଛି, କିନ୍ତୁ କେଦାର ଆମେ ଏତିକି ତ କରିପାରିବା ନା?
ଆଉ ଏସବୁ ଚକ୍କରରେ ମୁଁ ଯେଉଁ ମୋ ସ୍ତ୍ରୀ ସହିତ ସମୟ ବିତେଇବାକୁ ସୁଯୋଗ ପାଉନି, ତାର କ'ଣ?